ବିଜେପି ନେତାଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ମନ୍ତ୍ର, ତୃଣମୂଳ ସ୍ତରରୁ ଦଳୀୟ ସଂଗଠନକୁ ମଜବୁତ କର, ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଅ। ପଞ୍ଚାୟତ ଓ ପୌର ନିର୍ବାଚନ ରଣନୀତି ଉପରେ ଫୋକସ୍। ଶ୍ରୀମନ୍ଦିରରେ ସପରିବାର କଲେ ମହାପ୍ରଭୁଙ୍କୁ ଦର୍ଶନ। ରାଜ୍ୟରେ ନାହିଁ ତେଲ, ସାର କି ଏଲ୍ପିଜି ସଙ୍କଟ। ତୈଳ କମ୍ପାନୀ ଓ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ପରେ ସ୍ପଷ୍ଟ କଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। କହିଲେ, ପ୍ୟାନିକ୍ ଯୋଗୁଁ ସୃଷ୍ଟି ହୋଇଥିଲା ସମସ୍ୟା। ପରିସ୍ଥିତି ଉପରେ ନଜର ରଖିବେ ଜିଲ୍ଲାପାଳ। ହୋର୍ଡିଂ ଅଭିଯୋଗ ଆସିଲେ ହେବ ଆକ୍ସନ। ମୟୂରଭଞ୍ଜ ମୋରଡ଼ା ଥାନାକୁ ଅଭିଯୋଗ କରିବାକୁ ଆସି ନାବାଳିକା ଅଚେତ ହୋଇଯିବା ଘଟଣା। ଥାନା ବାବୁ ସୁମିତ ସୋରେନଙ୍କ ଆକ୍ସନକୁ ନେଇ ତେଜୁଛି ଅସନ୍ତୋଷ। ଥାନା ଘେରାଉ ସହ ଏସ୍ପିଙ୍କୁ ଅଭିଯୋଗ କଲା ବିଜେଡି। ସାମ୍ବାଦିକଙ୍କୁ ପୋଲିସ ବାବୁଙ୍କ ଟାର୍ଗେଟକୁ ନେଇ ଉଠିଲା ପ୍ରଶ୍ନ। ସୌମ୍ୟ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ଡିଜିଙ୍କ ବଡ଼ ବୟାନ। କହିଲେ, ଚିହ୍ନଟ ହୋଇଛନ୍ତି ସମସ୍ତ ଅଭିଯୁକ୍ତ, ଗୋଟି ଗୋଟି କରି ସମସ୍ତଙ୍କୁ ଗିରଫ କରାଯିବ, ନିଶ୍ଚିତ ନ୍ୟାୟ ପାଇବେ ସୌମ୍ୟଙ୍କ ମା। ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସୌମ୍ୟଙ୍କ ପରିବାର। ରୁଷ ୟୁକ୍ରେନ୍ ଯୁଦ୍ଧରେ ବଳି ପଡ଼ିଲେ ଓଡ଼ିଆ ଯୁବକ। ଗଞ୍ଜାମ ଜିଲ୍ଲା ଚିକିଟି ମାଧବନ୍ଧ ଗାଁର ଯୁବକ ଏ ରାମାୟଙ୍କ ମୃତ୍ୟୁ। ମାସେ ତଳେ କାମ କରିବାକୁ ଯାଇଥିଲେ ରୁଷ। ଗତକାଲି ମସ୍କୋ ସମେତ ବିଭିନ୍ନ ସ୍ଥାନରେ ଡ୍ରୋନ୍ ଆଟାକ୍ କରିଥିଲା ୟୁକ୍ରେନ୍। 10 ବର୍ଷ ପରେ ଫେରିଲେ ଭାଇ ଭଉଣୀ। 2015ରେ ଦାଦନ ଖଟିବାକୁ ବାପା ମା ଯାଇଥିବା ବେଳେ ଘଟିଥିଲା ଅଟୋ ଦୁର୍ଘଟଣା। ତାମିଲନାଡୁ ତ୍ରିପୁରରେ ନିଖୋଜ ହୋଇଯାଇଥିଲେ ଦୁଇ ପିଲା। ଠିକଣା ମିଳିବା ପରେ ଦୁଇ ପିଲାଙ୍କୁ ଫେରାଇ ଆଣିଲେ ତାମିଲନାଡୁ ପୋଲିସ ଓ ଶିଶୁ ମଙ୍ଗଳ ଅଧିକାରୀ। ଜଳୁଛି ପଶ୍ଚିମ ଓଡ଼ିଶା। 42.8 ଡିଗ୍ରୀରେ ସିଝିଲା ଝାରସୁଗୁଡ଼ା। ମେ ଶେଷ ଯାଇ ତାତିରୁ ମିଳିବନି ନିସ୍ତାର।